ଚାଲୁନ୍ ବନାମା ଆଜ୍ ମୁନଗା ଆଲୁର ଭଜା, ପୁରାପୁରି ନୂଆ ଷ୍ଟାଇଲରେ। ତ ଚାଲ ବନାମା ଏଟାକେ। ଇନୁ ମୁଇଁ ନେଇଯାଇଛେଁ କିଛି ମୁନଗା କାଟିକରି, ତାର ଛୁକଲାକେ ବି ଛଡ଼େଇ ନେଇଛେଁ ଭଲ୍ କରି, ଆଉ ଆଲୁ ବି ଛେଚି କରି ନେଇଯାଇଛେଁ, ତାର ଛାଲି ସବୁ ବାହାର କରି ନେଇଛେଁ, ଆଉ ଆଲୁକେ ବି ଲମ୍ବା ଲମ୍ବା କରି କାଟି ନେଇଛେଁ ମୁନଗା ଭଲିଆ। ତ ଏଟାକେ ପହେଲା ଆମେ ସିଝେଇ ନେମା। ସେଥିର୍ଲାଗି ମୁଇଁ ପ୍ୟାନ୍ ଗରମ କରିନେଇଛେଁ। ପ୍ୟାନ୍ ଫୁଟ୍ଲା କି ସେଥିରେ ଦେଇ ନଉଛେଁ ମୁନଗା ଆଉ ଆଲୁକେ। ଇଟାକେ ଦେଇକରି ଆମେ କଭର୍ କରିନେମା ଟିକେ ସିଝବାର୍ ଲାଗି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେମା ଏଟାକେ ସିଝବାର୍ ଲାଗି। ତ ସେତ୍କି ଭିତରେ ଆମେ ଚାଲ ତାର୍ ଲାଗି ଗୋଟେ ମସଲା ରେଡ଼ି କର୍ମା। ସେଥିରେ ମୁଇଁ ନେଇଯାଇଛେଁ ଅରୁଆ ଚାଉଲ, ଯେନ୍ଟାକି 2 ଘଣ୍ଟା ଆଗରୁ ମୁଇଁ ବତୁରେଇଥିଲି, ସେଟା ନେଇଯାଇଛେଁ। ତାର୍ପରେ ନଉଛେଁ ଏଥିରେ 4-5 କୋଲ ଲେସୁନ୍ ଆରୁ 2ଟା ଶୁଖା ମିର୍ଚା। ସେସବୁ ଦେଇକରି ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଥିରେ ପାଉଡ଼ର ମସଲା ଆଡ଼୍ କରୁଛେଁ। ଏଟା ଦେଇନେଲି ହଳଦୀ ପାଉଡ଼ର, ତାର୍ପରେ କାଶ୍ମୀରୀ ଲାଲ କଲର୍ ଆଇବା, ଟିକେ ବଢ଼ିଆ ଦିଶବା। ତାର୍ପରେ ଦେଇନଉଛେଁ ମୁଇଁ ଇନୁ ସବଜି ମସଲା। ତାର୍ପରେ ଏଥିରେ ଦେଇନେମା ନୁନ୍। ଇନୁ ମୁଇଁ ନୁନ୍ ଦେଇନେଲି 2 ଚାମଚ, ଛୋଟ ଚାମଚରେ। ଆପଣ ଦେଖିକିରି ନେବେ, ଯେନ୍ ହିସାବେ ବନଉଥିବେ ସେ ହିସାବେ ନେବେ। ଏସବୁକେ ଆମେ ଭଲ୍ କରି ମିକ୍ସ କରିନେମା। ସେ ପାଉଡ଼ର ମସଲା ଯେନ୍ତା ତାର୍ ସବୁ ମିଶିଯିବା, ଟିକେ ବି ଢିଣା ଢିଣା ନାଇଁ ରହେବା। ସବୁକେ ଭଲ୍ କରି ଆମେ ଚାମଚରେ ଏନ୍ତା ମିଶେଇ ନେମା। ଦେଖୁନ୍, ମୁଇଁ କେନ୍ତା ମିଶେଇ ନଉଛେଁ ଆଜି। ମିନିଟେରୁ 2 ମିନିଟ୍ ମିଶାଲା ପରେ ଦେଖୁନ୍, ପୁରା ମିଶି ସାରିଲାନ, ଟିକେ ବି ଢିଣା ନାଇନ, ପାଉଡ଼ର ସବୁ ମିଶି ଯାଇଛେ ଏଥିରେ। ତ ଇହାଦେ ଦେଖ, ଆଲୁ ଆଉ ମୁନଗା ସିଝିଗଲାନ। ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେଁ। ମୁନଗା ବି ପୁରା ପରଫେକ୍ଟ ସିଝିଗଲାନ ଆଉ ଆଲୁ ବି ପୁରା ପରଫେକ୍ଟ ସିଝିଗଲାନ, ଦେଖିପାରୁଥିବେ। ତ ଏଥିରେ ଆମେ ଦେମା ଇହାଦେ ସେ ମସଲାକେ। ତାର୍ ଉପରେ ଦେଇକରି ଭଲ୍ କରି ଆମେ ସାନି ନେମା। ଦେଖୁନ୍, ମୁଁ ଦେଇ ନଉଛେ ମସଲାକେ ତାର୍ ଉପରେ, ଆଉ ଏଟାକେ ଇହାଦେ ଭଲ୍ କରି ସାନି ନେମା, ଯେନ୍ତା ସବୁ ମସଲାରେ ସାନି ହେଇଯିବା, ଏ ହିସାବେ ସାନି ନେମା। ଏଟାକେ ସାନି କରି ତାର୍ ପରେ ଆମେ ଭାଜ୍ମା ଇହାଦେ। ଏଥିରେ ଆଉ କିଛି ଦେବାର୍କେ ନାଇଁ ପଡ଼େ, ସେ ମସଲାରେ ସବୁ ଦେଇ ନେଇଛେଁ ମୁଇଁ ଯାହା ଜାଣା ଦେବାର୍ କଥା। ଆଉ ବି ଅଧିକା କିଛି ଆପଣ ଆଡ଼୍ କରିବେ ବେଲେ କରିପାରବେ, ଯେନ୍ତା ହେଲା କି କଞ୍ଚା ମିର୍ଚା। ମୁଇଁ କଞ୍ଚା ମିର୍ଚା ନାଇଁ ନେଇନୁ, କଞ୍ଚା ମିର୍ଚା ବି ଛେଚିକରି ନେଇପାରବେ, ଯାହା ଯାହାକେ ରାଗ ବେଶୀ ଦରକାର ତ ଏନୁ ନେଇପାରବେ, ମୁଇଁ ନାଇଁ ନେଇ। ଏସବୁକେ ଦେଖୁନ୍, ମୁଇଁ ଭଲ୍ କରି ସାନି ନଉଛେଁ। ଆଉ ଏଟାକେ ଭାଜବାର୍ ଲାଗି ମୁଇଁ ତାୱା ଗୁଟେ ଗରମ କରି ନେଇଛେଁ। ତାୱା ଗରମ ହେଇସାରିଲାନ, ତାୱା ଉପରେ ଇହାଦେ ଆମେ ଦେଇନେମା ତେଲ୍ ଟିକେ। ଇନୁ ମୁଇଁ ନେଇଛେଁ ଲୁହାର ତାୱା। ଆପଣମାନେ ବି ଲୁହାର ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ହେସି ଲୁହାରେ ଭଜା ଭୁଜି। ତ ତାୱା ଗରମ ହେଇସାରିଲାନ, ତାୱାରେ ମୁଇଁ ନେଇଯାଇଛେଁ ତେଲ୍। ଏଥିର୍ ଉପରେ ଆମେ ଦେମା ମୁନଗା ଆଉ ଆଲୁକେ ସାନିକରି ଯେନ୍ ରଖିଛୁଁ, ସେଟାକେ ସବୁ ଦେଇନେମା। ଦେଖୁନ୍, ମୁଇଁ ଦେଇନେଲି ସବୁ ମୁନଗା ଆଉ ଆଲୁକେ ଥରେକେ। ଇହାଦେ ଏଟାକେ ଆମେ ଛଡ଼ା ଛଡ଼ା କରିନେମା। ତାୱାରେ ପୁରା ସବୁ ଗୋଟା ଗୋଟା ଯେନ୍ତା ହେବା, ସେ ହିସାବେ ଆମେ ଏଟାକେ ଛଡ଼ା ଛଡ଼ା ରଖିନେମା। ଛଡ଼ା ଛଡ଼ା ରଖିକରି ଦେଖୁନ୍, ପଲଟି କରିନେମା। ତାର୍ପରେ ଟିକେ ହେଲା ପରେ ପଲଟି କରିନେବେ, ସାଙ୍ଗେ ସାଙ୍ଗେ ତ ନା ପଲଟି କରିବେ, ଟିକେ ଜଷ୍ଟ ହେଲା ପରେ ପଲଟି କରିବେ, ନହେଲେ ଆରେ ସାଇଡ଼୍ଟା ପୁରା ଶୁଖିଯିବା। ଦେଖୁନ୍, ଦେଇ ସାରିଲା କି ଟିକେ ହେଲା କି ପଲଟି କରିନେବେ। ଆଉ ତେଲ୍ ଟିକେ ଅଧିକା ନେବେ, ନହେଲେ ଗୋଟା ଗୋଟା ନାଇଁ ହେ, ସବୁ ଲଟକା ଲୁଟକି ହେଇଯିବା। ତେଲ୍ ଟିକେ ଏକ୍ସଟ୍ରା ନେଇଥିବେ। ଯେହେତୁ ଚାଉଲ ମସଲା ଏ, ସେଥିର୍ଲାଗି ତେଲ୍ ଅଧିକା ନାଇଁ ନେଲେ ଏଇଟା ଲଟକି ପାରେ, ସେ ହିସାବେ ତେଲ୍ ନେବେ। ଦେଖୁନ୍, ମୁଇଁ ଏଟାକେ ଛଡ଼ା ଛଡ଼ା କରିନଉଛେଁ ସବୁକେ ଗୋଟା ଗୋଟା। ଅଧା ଭାଜି ହେଇଗଲାନ, ହାଫ୍, ଆଉ ଟିକେ କଡ଼କଡ଼ା ହେଲେ ଆମର୍ ଭଜା ହେଇଯିବା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ, ଗୋଟା ଗୋଟା ସବୁ, କେନ୍ସିଟା ନାଇଁ ଲାଗି, ଆଉ ମସଲା ପୁରା ତାର୍ ଭିତରେ ରହିଯାଇଛେ ସବୁ ବଢ଼ିଆ କରି, ତାର୍ ଭିତରକେ ପୁରା ଯାଇଛେ। ଦେଖିପାରୁଥିବେ, ହେଇ ଆସିଲାନ ମୁନଗା ଆଉ ଆଲୁ ଭଜା। ଫାଇନାଲି ହେଇଗଲା ଆମର୍ ମୁନଗା ଆଉ ଆଲୁ ଭଜା ରେଡ଼ି। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ଶେୟାର କରିବେ। ରେସିପି ଯଦି ଭଲ ଲାଗଲା, ଟ୍ରାଏ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୁହାର, ଜୟ ମା ସମଲେଇ।